କିଏ ହେବେ କଂସ? ୭୮ତମ ବିଶ୍ବ ପ୍ରସିଦ୍ଧ ବରଗଡ ଧନୁଯାତ୍ରା ପାଇଁ ଚାଲିଛି କଂସ ଖୋଜା। ବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ମହାନାୟକ କଂସ ମହାରାଜ ସିଲେକ୍ସନ ପାଇଁ ଅଡିସନ୍ ଚାଲିଛି। କାହାକୁ ଚୟନ କରିବେ ବିଚାରକ, କିଏ ଦେଖାଇବ ଉତ୍ତମ ପ୍ରଦର୍ଶନ, ତାକୁ ନେଇ ଚାଲିଛି ଅଡିସନ୍। ଗତ 2 ଦିନ ଧରି ଧନୁଯାତ୍ରା ପାଇଁ ପାର୍ଶ୍ୱ କଳାକାର ଚୟନ ପ୍ରକ୍ରିୟା ଚାଲିଥିବା ବେଳେ ଆଜି ମହାରାଜ କଂସଙ୍କ ପାଇଁ ଚାଲିଛି ଚୟନ ପ୍ରକ୍ରିୟା। ବରଗଡ଼ ଟାଉନ ହଲ୍ରେ ମହାରାଜ କଂସଙ୍କର ଭୂମିକା ପାଇଁ ଚଳିତ ବର୍ଷ 44 ଜଣ ଆବେଦନ କରି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁରୁଣା ଏବଂ ବିବାଦୀୟ କଂସ ଅଭିନେତାଙ୍କୁ ବାଦ୍ ଦେଇ ଚଳିତ ବର୍ଷ ନୂତନ କଳାକାରମାନଙ୍କୁ ସୁଯୋଗ ଦିଆଯାଇଛି। ତେବେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, କିଏ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମହାନାୟକ? ତେବେ 44 ଜଣ ସେମାନଙ୍କର ପ୍ରାର୍ଥୀପତ୍ର ବା ଆବେଦନ କରିଛନ୍ତି କଂସ ଭୂମିକା ତୁଲାଇବା ପାଇଁ। ୟା ଭିତରେ ପାର୍ଶ୍ୱ କଳାକାର ଯେଉଁମାନେ ରହିଛନ୍ତି ତାର ଚୟନ ପ୍ରକ୍ରିୟା ଯାହା କୁହାଯାଉଛି ଆପାତତଃ ଶେଷ ହୋଇଯାଇଛି। ବର୍ତ୍ତମାନ ମହାରାଜ କଂସଙ୍କର ଭୂମିକା କିଏ ତୁଲାଇବେ ସେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। କଂସଙ୍କ ଭୂମିକା ପାଇଁ ଅଡିସନ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ଗତ 2 ବର୍ଷ ଧରି 2 ଦିନ ଧରି ପାର୍ଶ୍ୱ କଳାକାରମାନଙ୍କର ଚୟନ ପ୍ରକ୍ରିୟା କରାଯାଇଥିଲା, ଅଡିସନ କରାଯାଇଥିଲା, ସେ ପ୍ରକ୍ରିୟା ସମାପ୍ତ ହୋଇଛି। ତେବେ ୭୮ତମ ବିଶ୍ବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଚାଲିଛି ବର୍ତ୍ତମାନ କଂସ ଖୋଜା। ବୃହତ ମୁକ୍ତାକାଶ ରଙ୍ଗମଞ୍ଚର ମହାନାୟକ କଂସ ମହାରାଜ ସିଲେକ୍ସନ ପାଇଁ ଅଡିସନ ଚାଲିଛି। କାହାକୁ ଚୟନ କରିବେ ବିଚାରକ, କିଏ ଦେଖାଇବ ଉତ୍ତମ ପ୍ରଦର୍ଶନ, ତାକୁ ନେଇ ଚାଲିଛି ଅଡିସନ। ଗତ 2 ଦିନ ଧରି ଧନୁଯାତ୍ରା ପାଇଁ ପାର୍ଶ୍ୱ କଳାକାର ଚୟନ ପ୍ରକ୍ରିୟା ଚାଲିଥିବା ବେଳେ ଆଜି ମହାରାଜ କଂସଙ୍କ ପାଇଁ ଚାଲିଛି ଚୟନ ପ୍ରକ୍ରିୟା। ବରଗଡ଼ ଟାଉନ ହଲ୍ରେ ମହାରାଜ କଂସଙ୍କର ଭୂମିକା ପାଇଁ ଚଳିତ ବର୍ଷ 44 ଜଣ ଆବେଦନ କରି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ପୁରୁଣା ଏବଂ ବିବାଦୀୟ କଂସ ଅଭିନେତାଙ୍କୁ ବାଦ୍ ଦେଇ ଚଳିତ ବର୍ଷ ନୂତନ କଳାକାରମାନଙ୍କୁ ସୁଯୋଗ ଦିଆଯାଇଛି।